ନମସ୍କାର, କାଶୀପୁର ଖବରକୁ ସ୍ୱାଗତ। ବର୍ତ୍ତମାନ ଜୋରସୋର ସେ ସାରା ଓଡ଼ିଶାରେ ଚହଳ ପକାଇଛି ବିଜେଡି ବିଜେପି ମେଣ୍ଟ। ବିଜେଡ଼ି ଆଉ ବିଜେପିର ଯେଉଁ ମେଣ୍ଟ ହେବ, ତାକୁ ନେଇ ବହୁତ ଗୁଡ଼ାଏ କଳ୍ପନା ଜଳ୍ପନା ଜାରି ରହିଛି। ବର୍ତ୍ତମାନ ବି କିଛି ଫାଇନାଲ୍ ପ୍ରେସ୍ ବିଜ୍ଞପ୍ତି କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ବିଜେପି ତରଫରୁ ମଧ୍ୟ ଘୋଷଣା କରାହେଇନି ଯେ ବିଜେଡି ବିଜେପି ମେଣ୍ଟ ହେବ। ତ ଆମେ ଆଜି ଆନାଲିସିସ୍ କରିବା ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବା କୋରାପୁଟ ଲୋକସଭା ଆସନରେ ଯଦି ମେଣ୍ଟ ହୁଏ ତ କ'ଣ ସ୍ଥିତି ରହିବ। ଆର ଗୋଟେ ଆମେ ଆନାଲିସିସ୍ କରୁଛୁ। ଏଟାକୁ ଆମେ ଆପଣମାନେ କାଳ୍ପନିକ ବୋଲି ଭାବିପାରନ୍ତି ବା ଗୋଟେ ମନୋରଞ୍ଜନ ଉଦ୍ଦେଶ୍ୟରେ ମଧ୍ୟ ଦେଖିପାରନ୍ତି। ପ୍ରଥମ କଥା ହେଲା, ବିଜେଡ଼ି ବିଜେପି ଯଦି ମେଣ୍ଟ ହେଲା ତ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ବିଜେଡ଼ି ଆଉ ରିସ୍କ ଉଠାଇବା ମୁଡ଼ରେ ନଥିବ, ଯେହେତୁ ରାୟଗଡ଼ାରେ ଦୀର୍ଘ ଦିନ ଧରିକି କଳି ଚାଲିଛି। ଗୋଟେ ପଟେ ଏନ୍ ଭାସ୍କର ରାଓ, ଗୋଟେ ପଟେ ଜଗନ୍ନାଥ ସରକାର ବା ସୁଧୀର ଦାସମାନଙ୍କର ଗୋଷ୍ଠୀ। ଦୁଇ ଗୋଷ୍ଠୀର ସଦାବେଳେ ଗୋଟେ ଥାଉଛି ଡିଷ୍ଟର୍ବାନ୍ସ ବା ମିଟିଂ ଥାଉଛି। ଯଦି ଆପଣ କହିବେ ମିଟିଂ ଦୁଇ ଗୋଷ୍ଠୀର କେମିତି ଥାଉଛି, ଆପଣ ଯେକୌଣସି ପ୍ରୋଗ୍ରାମ ଯଦି ବିଜେଡ଼ିର କାର୍ଯ୍ୟକ୍ରମ ହୁଏ ତ କାଶୀପୁରରେ ହେଉ କିମ୍ବା ରାୟଗଡ଼ା ଜିଲ୍ଲା ସ୍ତରରେ ମଧ୍ୟ ଦୁଇ ଦୁଇଟି ପ୍ରୋଗ୍ରାମ ହୁଏ। ତ ରାୟଗଡ଼ାରେ ଏନ୍ ଭାସ୍କର ରାଓ ଗୋଟିଏ ପଟେ କାମ କଲାବେଳେ ଆଉ ଗୋଟେ ପଟେ ବିଧାୟକ ମକର ମୁଦୁଲି ବା ସରସ୍ୱତୀ ମାଝୀ ଆରମ୍ଭ କରିକି ସେମାନେ ସବୁ ଗୋଟେ ପଟେ ପ୍ରୋଗ୍ରାମ ହୁଏ। ତ ଦୁଇ ଜାଗାରେ ପ୍ରୋଗ୍ରାମ ହୁଏ, ତ ଆପଣ ଜାଣିଦେବେ ଯେ ବିଜେଡ଼ି ବର୍ତ୍ତମାନ ଦୁଇ ଭାଗରେ ଅଛି। ସେ ଭିତରେ ଆପଣ ଆଉ ଗୋଟେ କଥା ଆସିବ, ରାୟଗଡ଼ା ନିର୍ବାଚନ ମଣ୍ଡଳୀଟା ହେଉଛି ଗୋଟେ ସ୍ୱାଧୀନ, ଯେଉଁ 2019ରେ ଯେଉଁ କେଟଲି ଚିହ୍ନ ବା ସ୍ୱାଧୀନ ଭାବରେ ଆମର ମକରନ୍ଦ ମୁଦୁଲି ବିଧାୟକ ହେଇଥିଲେ। ତ ବିଧାୟକ ହେବା ସମୟରେ ତାଙ୍କୁ ସମର୍ଥନ ଦେଇଥିଲା, ବହୁତ ସମର୍ଥନ ଦେଇଥିଲା, କଂଗ୍ରେସ ସମର୍ଥନ ଦେଇଥିଲା, ବିଜେଡ଼ିଠୁ କଂଗ୍ରେସ ସମର୍ଥନ ଦେଇଥିଲା। କାରଣ ବିଜେଡ଼ିକୁ ସେ 47,974 ଭୋଟ ମିଳିଛି ତାକୁ, କିନ୍ତୁ ମକରନ୍ଦ ମୁଦୁଲିକୁ ମିଳିଥିଲା 52,844 ଭୋଟ। ତ ବିଜେଡ଼ିର ବି ଭୋଟ ଅଛି ଓ ସ୍ୱାଧୀନ ଭାବରେ ଯେଉଁ ବିଧାୟକ ମକରନ୍ଦ ମୁଦୁଲି ଆଇଲେ, ତାଙ୍କୁ ବିଜେଡ଼ି ଆଉ କଂଗ୍ରେସର ଭୋଟ ପ୍ରାୟ ମିଳିଗଲା। ବିଜେଡ଼ିର କେଉଁ ଗୋଷ୍ଠୀରେ ମିଳିଲା କହିବାକୁ ଗଲେ କୃଷ୍ଣ ମହାପାତ୍ର ଯେଉଁ ଅଛନ୍ତି ବିଜେଡ଼ିର, ସେ କ'ଣ କଲେ କି ଯେତେବେଳେ ମକରନ୍ଦ ମୁଦୁଲିକୁ ନେଇକି ତାଙ୍କେ ସ୍ୱାଧୀନ ଭାବରେ ଛିଡ଼ା କଲେ ବିଜେଡ଼ିକୁ ସାଇଡ଼୍ କରିକି। ତ ଏସବୁ ଝାମେଲା ଭିତରେ ଆଉ ଏଇ 2024 ଇଲେକ୍ସନରେ ଆଉ ବିଜେଡ଼ି ଆଉ ରିସ୍କ ନେଇ ନପାରେ, କାରଣ ସେ ଯେଉଁ ବିଜେଡ଼ି ବିଜେପି ଯେଉଁ ବୁଝାମଣା ହେବ, ଯେଉଁ ଯାକ ରିସ୍କ ଅଛି ସେ ଆଉ ଭାବିବ ଯେ ଏଇ ଜିନିଷ ଯାକ ଆମେ ଆଉ ରିସ୍କ ନେବାନି, ସେଇଟା ବିଜେପି ହାତକୁ ଠେଲିଦେବା, ସେ ତା'ର କାମ ହଉ। ଇଏ ଗୋଟେ ପ୍ରଥମ ରିଜନ୍ ହେଉଛି। ଯଦି ବିଜେପି କ୍ୟାଣ୍ଡିଡେଟ୍ ଦେଇ ବି ଦିଏ, ଯଦି ଫାଇନାଲ୍ ହୁଏ, ତେବେ ନିହାତି ଆମେ ଯଦି କହିବା ବର୍ତ୍ତମାନ ଏନ୍ ଭାସ୍କର ରାଓ ସେ ନିହାତି ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେଇପାରନ୍ତି। କାହିଁକି ଦେଇପାରନ୍ତି? ବର୍ତ୍ତମାନ ବିଜେପି ସାଙ୍ଗରେ ତାଙ୍କର ସେମିତି କିଛି ଭଲ ବୁଝାମଣା ଜିଲ୍ଲା ସ୍ତରରେ ନାହିଁ। ଆଉ ଗୋଟେ କଥା ଯଦି ଆଇବା, ଏଇ କିଛି ଦିନ ହେଲା ରାୟଗଡ଼ାରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ବି ତାଙ୍କର, ମାନେ କହିବାକୁ ଗଲେ ବିଜେଡ଼ିର ଯେଉଁ ଫିଲ୍ଡକୁ ସେମାନେ ବାହାରି ପଡ଼ିଲେଣି, ତାଙ୍କେ ଏନ୍ ଭାସ୍କର ଫିଲ୍ଡକୁ ବାହାରିଲେଣି। ଏ 2024ରେ ଗୋଟେ ବଡ଼ ଧରଣର ବିଜେଡ଼ିକୁ ସକ୍ସେସ୍ କରାଇବା ପାଇଁ, ଯେହେତୁ ବିଜେଡ଼ିର ଯଦି ଚିହ୍ନ ନଥିବ ସେ କୁଆଡ଼େ ଯିବେ? ତ ନିହାତି ଆମେ ଆନାଲିସିସ୍ କରିବା, କ୍ୟାଣ୍ଡିଡେଟ୍ଟା ବିଜେପିକୁ ନ ଦେଇକି ସେ ସ୍ୱାଧୀନ କାଢ଼ି ପାରନ୍ତି। ଯଦି ଆମେ ଆଉ ଗୋଟେ କଥା ହେବା ରାଜନୀତିର, ଯଦି ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ କହିବା ବିଜେଡ଼ିର, ତ ଚାଣକ୍ୟ ହିସାବରେ କୃଷ୍ଣ ମହାପାତ୍ର ବି ଯାଆନ୍ତି। ସେ ବି କିଛି ଦିନ ହେଲା ନିର୍ବାଚନ ସମୟରେ ନ୍ୟୁଟ୍ରାଲ୍ ଥିଲେ ମଧ୍ୟ ସେ ମଧ୍ୟ ରଣକ୍ଷେତ୍ରରେ ଆସ୍ତେ ଆସ୍ତେ ପଶିଗଲେଣି ଏ ଯେଉଁ ରାଜନୀତିର ଭିତରେ। ତେଣୁ ସେ ମଧ୍ୟ ଗୋଟେ କ୍ୟାଣ୍ଡିଡେଟ୍ ଆସିପାରେ, ଯାହାଦ୍ୱାରା କ'ଣ ହେବ କି କଂଗ୍ରେସ ତା'ର ଫାଇଦା ଉଠାଇ ପାରେ। କିନ୍ତୁ କଂଗ୍ରେସ ଯେତେବେଳେ ଫାଇଦା ଉଠାଇ ପାରିବ ନାହିଁ ମଧ୍ୟ ଗୋଟେ ଦୃଷ୍ଟିରୁ କହିହେବ। କାହିଁକି କଂଗ୍ରେସ ତା'ର ଫାଇଦା ଉଠାଇବ ନାହିଁ? ଗତ ଇଲେକ୍ସନରେ ବା 2019ରେ ବିଧାୟକ ମକରନ୍ଦ ମୁଦୁଲିକୁ କଂଗ୍ରେସରୁ ବହୁତ ଗୁଡ଼ିଏ ଭୋଟ ପଳାଇ ଯାଇଥିଲା, ଯାହାଦ୍ୱାରା କଂଗ୍ରେସ ବି ପରାଜିତ ହେଇଥିଲା। କାରଣ କଂଗ୍ରେସ ଭୋଟକୁ ମଧ୍ୟ ଆପଣମାନେ 100% ଭାବିପାରିବେ ନାହିଁ ସେ କଥାକୁ। ଆଉ କଂଗ୍ରେସର ଗୋଷ୍ଠୀ କନ୍ଦଳ ହିସାବରେ ବର୍ତ୍ତମାନ ଯଦି ଦେଖିବା, ସପ୍ତଗିରି ଶଙ୍କର ଉଲ୍କା ଆଉ ଆପଲା ସ୍ୱାମୀ ଯାହା ଅଛନ୍ତି, ସେପଟେ ପୂର୍ଣ୍ଣଚନ୍ଦ୍ର ମାଝୀ ବା ଏକ୍ସ MLA Pappu Majhi, ସେ ମଧ୍ୟ ଗାଁ ଗଣ୍ଡାରେ ସଭା ସମିତି ମିଟିଂ କରିକି ସେ ବି ଗୋଟେ ବେସ୍ ବନେଇଲେଣି। ତ ବିଜେଡ଼ିର ଯେତିକି ଭାଗ ହେଉଛି, କଂଗ୍ରେସର ଭୋଟ ସେ ବି ଭାଗ ହେଇଯାଉଛି।
ଯାହାର ଦ୍ୱାରା କ'ଣ ହେବ କି ଆପଣମାନେ କେହି ଅନୁମାନ କରିପାରିବେ ନାହିଁ ଯେ କିଏ ଜିତିବ ବା କାହାର ମୁଣ୍ଡରେ ସୁନା କଳସ ଆସିବ। ଏ ଭିତରେ ପୁରା ଛକା ପଞ୍ଝା ଚାଲିଛି। ଏ ଭିତରେ ବିଜେଡ଼ିର ବହୁତ ଆଶାୟୀ ଅଛନ୍ତି MLA ପାଇଁ। ଦୁଇ ତିନିଟା ଗୋଷ୍ଠୀରୁ, ବିଜେଡ଼ିର ତିନି ଗୋଷ୍ଠୀରୁ ବହୁତ ଆଶାୟୀ ଅଛନ୍ତି ଯେ ଆମେ MLA ପାଇଁ ଆଶାୟୀ। କଂଗ୍ରେସରେ ମଧ୍ୟ ସେ ଅନୁସାରେ ଆଶାୟୀ। ବିଜେପିର ମଧ୍ୟ ଦୁଇ ଭାଗ ଅଛନ୍ତି, ଗୋଟେ ପଟେ ପ୍ରତାପ ବାଲା, ଗୋଟେ ପଟେ ବସନ୍ତ ଉଲ୍କା। ବସନ୍ତ ଉଲ୍କା ମଧ୍ୟ ନିଜ ସଂଗଠନ ତିଆରି କରିଛନ୍ତି। ଏବେ ପ୍ରତାପ ବାଲା ମଧ୍ୟ ତାଙ୍କର ବେଶ ତିଆରି କରିଛନ୍ତି। ତ ଏ ଭିତରେ ଆପଣ ଆନାଲିସିସ୍ କରିପାରିବେ ନାହିଁ କି କେଉଁ ବୁଥରୁ ଭୋଟ ଗତ 2014 ବା 2019ରେ ଯାହା ଥିଲା, 2024ରେ ତାହାକୁ କେହି କଳ୍ପନା କରିପାରିବେ ନାହିଁ, ଯଦି ବିଜେଡି ବିଜେପି ମେଣ୍ଟ ହୁଏ। ଯଦି ମେଣ୍ଟ ନ ହୁଏ ତ ବିଜେଡ଼ିର ଭୋଟ ବର୍ତ୍ତମାନ ଗତ 2019 ଟୁ 2024ରେ ଗ୍ରୋଥ୍ ହେଇଛି। ଆପଣ ଆର ଆନାଲିସିସ୍ ଯଦି କହିବେ ତ 2024ରେ କ'ଣ କଲେ କି ବିଜେଡ଼ିର ଭୋଟର୍ସ ମାନେ ଆମେ ଆଉ 2019 ଆଉ 2022ରେ 21ରେ ଯେଉଁ ହେଇଥିଲା, ଯେଉଁ ଟିଭି ବିଜେଡ଼ି ବା କେଟଲି ବିଜେଡ଼ିକୁ ଆମେ ସମର୍ଥନ କରିବୁ ନାହିଁ, ଆମେ ସିଧା ଶଙ୍ଖ ଚିହ୍ନ ବା ମୁଖ୍ୟମନ୍ତ୍ରୀକୁ ଆମେ ଭୋଟ ଦେବୁ। ତାମାନେ ଶଙ୍ଖ ଚିହ୍ନ ଗ୍ରୋଥ୍ ହେଇଛି। ଯେଉଁ 2019ରେ ଯେଉଁ ଭୁଲ ହେଲା ବା 2000 ଯେଉଁ ଇଏରେ ଭୁଲ ହେଲା, କାହିଁକିନା ଜିଲ୍ଲା ପରିଷଦ ସମୟରେ ଯେଉଁ କୃଷ୍ଣ ମହାପାତ୍ରଙ୍କ ଗୋଷ୍ଠୀ ପାଖରେ ଯେଉଁ ଟିକଟ ଥିଲା, ସେ ସମୟରେ ମଧ୍ୟ ସେ ତିନୋଟି ଜୋନ୍ରୁ ଦୁଇଟି ଜୋନ୍ ବିଜେଡ଼ି ଜିତିଛି, ଆଉ ଯେଉଁ କଂଗ୍ରେସ ଯେଉଁ ଜିତିଛି ଡଙ୍ଗାସିଲ ଜୋନ୍ଟା, ସେ ଜୋନ୍ରେ କ'ଣ ହେଇଛି କି ବହୁତ କମ୍ ମାର୍ଜିନରେ କଂଗ୍ରେସ ଜିତିଛି। ତାମାନେ ବିଜେଡ଼ିର ଭୋଟ ଅଛି। ଏସବୁକୁ ଯଦି ଦେଖିବା ଆମେ, ଆପଣମାନେ କେହି କହିପାରିବେନି ଯେ ମେଣ୍ଟ ହେଲେ ଭୋଟ କୁଆଡ଼େ ଯିବ। ମେଣ୍ଟଟା ଏବେ ଫାଇନାଲ୍ ହେଇନି, କିନ୍ତୁ ମେଣ୍ଟଟା ବହୁତ ଡିଷ୍ଟର୍ବାନ୍ସ କରିଦେବ କର୍ମୀ ଭାବରେ। ତାପରେ ଆଉ ଗୋଟେ କଥା ହେଲା, ବିଜେଡ଼ି ମେଣ୍ଟ ଯଦି ଉପରେ ହେଇଗଲେ, ବିଜେଡି ବିଜେପି ମେଣ୍ଟ ହେଇଗଲେ, ଏଠି ବିଜେପିର ହେଇଗଲା, ତ ବିଜେଡ଼ି ଭୋଟର୍ସ ବିଜେଡ଼ିକୁ ଭୋଟ ଦେବେ ବୋଲି କିଛି ମାନେ ନାହିଁ। କାହିଁକିନା ସେମାନେ ଯେହେତୁ ପୂର୍ବରୁ ବିଜେଡି ବିଜେପି ଦୁଇ ଜଣ କାଦୁଅ ଫିଙ୍ଗା ଫିଙ୍ଗି ହେଇଛନ୍ତି ବହୁତ ଜାଗାରେ, କେନ୍ଦ୍ର ବିଷୟରେ ତାଙ୍କେ କହିଛନ୍ତି, ତାଙ୍କ ରାଜ୍ୟ ବିଷୟରେ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଛି, ଦୁର୍ନୀତି, ଭ୍ରଷ୍ଟାଚାର, ମହାନଦୀ ଏମିତି ବିଷୟରେ ହେଇଛି। ତ ସେ ମାଧ୍ୟମରେ ଆଉ ଦୁଇ ପାର୍ଟି ମିଶିଲା ଭଳିଆ ଟିକେ କଷ୍ଟ ଅଛି, ଆମେ ଯାହା ଆନାଲିସିସ୍ କରୁଛୁ। ତେଣୁ ଏସବୁକୁ ଯଦି ଆମେ ଦେଖିବା ତ ଆପଣମାନେ କେହି ବି କଳ୍ପନା କରିପାରିବେ ନାହିଁ ଯେ କାହାର ମୁଣ୍ଡରେ ସୁନା କଳସ ଫୁଟିବ। ବିଜେଡି ବିଜେପି ମେଣ୍ଟ ହେଲେ ସେ ମେଣ୍ଟ ଫାଇଦା ଉଠେଇବ କି କଂଗ୍ରେସ ଫାଇଦା ଉଠେଇବ, ସେଇଟା କେହି ବି କଳ୍ପନା କରିପାରିବେ ନାହିଁ। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ଆପଣ ପାର୍ଟ 2ରେ ପୁଣି ଆମେ ରାଜନୀତି ଉପରେ ଆନାଲିସିସ୍ କରିକି ଦେଖେଇବୁ। ଜୟ କାଶୀପୁର।